ଗତକାଲି ଇସ୍ତିଫାନ ସାର୍ଙ୍କର ଦେହାନ୍ତ ହୋଇଥିଲା ଆଉ ଆଜି ଇସ୍ତିଫାନ ସାର୍ଙ୍କର ମୃତଦେହକୁ ପୋତିବା ପାଇଁ ସମସ୍ତ ଲୋକମାନଙ୍କ ଦ୍ୱାରା ତାଙ୍କ ମୃତଦେହକୁ ନିଆଯାଉଅଛି।
Guys, good morning, praise the Lord, welcome to my new vlog video. I hope ଆପଣମାନେ ସମସ୍ତେ ଭଲରେ ଥିବେ ଯୀଶୁଙ୍କ ନାମରେ। ମୁଁ ବି ଭଲରେ ଅଛି ଯୀଶୁଙ୍କ ନାମରେ। ତ ମୁଁ ବର୍ତ୍ତମାନ ଗୁମା ପଳେଇ ଆସିଲି, ସପ୍ରେ ବସିବା, କାମ କରିବା। ଆଉ ଦୁଃଖ ଲାଗୁଛି କାଲିର ଘଟଣା ବିଷୟ ଭାବିକି, ଷ୍ଟିଫନ୍ ସାର୍ଙ୍କର ମୃତ୍ୟୁ ଖବର ପାଇକି, ଦେଖିକି, ମୁଁ ନିଜେ ଆଖିରେ ଦେଖିକି ଆସିଲି ଆଉ ଦୁଃଖ ଲାଗୁଛି। ଆଉ କ'ଣ କରିବା? ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ ସେ ଯେତେବେଳେ ଥିଲେ ବଞ୍ଚିକି, ଆଉ ମୁଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିକି ଦେଲି। ଏମିତି କିଛି ୟୁଟ୍ୟୁବ୍ ବିଷୟକୁ ନେଇକି, ଭିଡ଼ିଓ ବିଷୟ related, video related, YouTube related ନେଇକି ଆମେ କଥାବାର୍ତ୍ତା ହେଇଥିଲୁ ଆଗରୁ। ଆଉ ମୁଁ ସେମାନଙ୍କୁ କେତେଟା ବିଷୟ ବହୁତ ମାନେ ଗାଇଡ଼ଲାଇନ୍ସ ଦେଲି, କେମିତି ୟୁଟ୍ୟୁବରେ ଗ୍ରୋ କରିବାକୁ ପଡ଼ିବ, କେମିତି କ'ଣ ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କେତେଟା ବିଷୟ ମୁଁ ତାଙ୍କୁ କହିଲି, ସେ ମୋତେ କ୍ୱେଶ୍ଚିନ୍ ପଚାରିଲେ, ମୁଁ ତାଙ୍କୁ ଆନ୍ସର୍ ଦେଲି। ଏମିତି ଥିଲା ସମ୍ପର୍କ। ତ ସେ କଥା ଗୁଡ଼ାକ ମନେ ପଡ଼ୁଛି। ରାଇଟ୍, ଚାଲ ସପ୍ରେ ଯିବା, ସପ୍ରେ ବସିବା ଆଉ କାମ କରିବା।
ବର୍ତ୍ତମାନ ମୁଁ ବ୍ୟାଙ୍କକୁ ପଳେଇ ଆସିଲି ଆଉ କ୍ୟାସ୍ ଏଇଠୁ ମୋତେ ୱିଥଡ୍ରଲ୍ କରିକି ନେବାକୁ ପଡ଼ିବ। ସୋ ଚલો।
ଲେଫ୍ଟ ଲେଫ୍ଟ ସାଙ୍ଗ। ଆଉ ମା। ଆଉ ଲେଫ୍ଟ ଲେଫ୍ଟ ଗବା ଗବା ନିଆନ ସେ ଏକ ଇୟର୍ତେ ଏକ ଇୟର୍ତେ ଗବା।
ବୋଲେ ଇଟେ ପୁରା ଇଏ କରୁଛୁ
ଇଏ।
ଖୋଲବୁ କି?
ଖୋଲବାଟା ନାହିଁ ମୋର।
ପାସବୁକ୍।
କଣ କଣ ହେଇଯାଇଛି?
ଆଣେ।
ଭାଇ, ଆର କଣ ହେଇଛି କି ଫୋନ ପେ ଛାଡ଼ିବୁ ବୋଲେ ତନୁ ପାଖେ ପଇସା ପଳେଇ ଆଧାର ସିଡିଂ କରବାର ଅଛି ପୁରା।
ହଇ।
ହଁ, ସବୁ କରବାର ଅଛି, ଆଣେ।
ଆକାଉଣ୍ଟ ଛାଡ଼ିଲା କାକୁ ଯାଉଛି।
ଦେଖେଇଲେ ପାସବୁକ୍ ଖାତା କଣ କଣ ଅଛି ଦେଖ।
ଦେ।
ଫୋନ ନମ୍ବର ଛାଡ଼ିଲେ ନେଇକି ତନୁ ପାଖେ ପଇସା ପଳେଇ ଯାଉଛି, କିନ୍ତୁ ଥିବ ତୁମେ ସେଟା।
ପାସବୁକ୍ ଫଟୋ ଦେ ଆଉ ଆଧାର କାର୍ଡ ଫଟୋ ଦେ।
ପାସବୁକ୍, ଆଧାର କାର୍ଡ। ପୁରୁଣା ଆଧାର କାର୍ଡ ର ବୋଧେ ଅଛି ମୋ।
1100।
ପୁରୁଣା ଆଧାର କାର୍ଡ ଅଛି ବୋଧେ।
ଭାଇ, ଭାଇ, ଭାଇ।
ହଁ ଭାଇ।
ଷ୍ଟପ୍ କର ଆଗ। ଭାଇ, ଭାଇ କହିବି କି?
ହୁଁ।
ସିଧା କି?
ସୋ ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ରିଲ୍ ଆମେ ମିକୁ ଭାଇ ଆଉ ଡୁଗୁ ଭାଇ ତିନି ଜଣ ମିଶିକି ଗୋଟେ ରିଲ୍ ବନାଉଅଛୁ। ଡୁଗୁ ଭାଇ ଆମକୁ ସୁଟ୍ କରୁଛନ୍ତି ଆଉ ଏ ରିଲ୍ଟା ଅପଲୋଡ଼ ହେବ ସର୍ଟସ୍ ଅପସନ୍ରେ।
ତ ଗାଇସ୍, ବର୍ତ୍ତମାନ ଘଣ୍ଟା ହେଇଗଲା, କିନ୍ତୁ ଗୋଟେ ଡିପୋଜିଟ୍ ଅଛି, ସେଥିପାଇଁ ମୁଁ ୱେଟ୍ କରୁଛି। ଆମର ଡୁଗୁ ଭାଇ ଆଉ ମିକୁ ଭାଇ ଅଛନ୍ତି। ଆମେ ଗୋଟେ ରିଲ୍ ସୁଟ୍ କଲୁ। ତ ଆମର ଡୁଗୁ ଭାଇର ଟିକେ କିଛି କାମ ଥିଲା। କ'ଣ କାମ ଥିଲା ଭାଇ?
ମୋର ଟିକେ ଥିଲା ଟ୍ରାଞ୍ଜାକ୍ସନ୍।
ଟ୍ରାଞ୍ଜାକ୍ସନ୍ କାମ ଥିଲା।
ମିକୁ ଭାଇର ଆକାଉଣ୍ଟରୁ ମୋର ଆକାଉଣ୍ଟକୁ ଟ୍ରାନ୍ସଫର କରାଗଲା ପଇସା 1000।
ବ୍ଲଗ କହିବ ଏଇଟା 1000 ଟଙ୍କା ତୋର ମାଗ ବୋଲେ।
ଅଲରାଇଟ୍, ଚାଲ ପରେ ମିଶୁଛି। ସୋ ଗାଇସ୍, ଘଣ୍ଟେ ଉପରେ ହେଇଗଲା, ଚାଲ ଲଞ୍ଚ କରିବାକୁ ଯିବା। ଜିତ୍ ଭାଇ ବି ଅଛନ୍ତି ଆଉ ଆମର ସାଗର ଭାଇ ବି ପଳେଇ ଆସିଲେ। ବହୁତ ବର୍ଷ ପରେ ଦେଖା ହେଲା। ଭାଇ, ଭଲ ପରା?
ଭଲ ଭାଇ।
ଆଉ କ'ଣ ଖବର?
ହ୍ୟାଲୋ ଗାଇସ୍, ମୁଁ ପୁରା ପୁରି ଭଲ।
ଆଉ କ'ଣ ହଉ, ବ୍ୟସ୍ତ କି?
ବ୍ୟସ୍ତ ମାନେ ରେଡି ନାହିଁ, କିଛି ନାହିଁ ଏମିତି।
କିଛି ଅସୁବିଧା ନାହିଁ।
ଆଉ ମିରର ଧରିକି ଏମିତି।
ଆଚ୍ଛା, ଉଠେ ଉଠେ ଉଠେ। ଦାଦୁ। Thank you, my Lord Jesus. Thank you for this beautiful food to take. Thank you for give me beautiful food to take lunch in this moment. So thank you so much, Lord. You will be done in life in Jesus' name. Amen.
Finally lunch ସରେଇକି ପଳେଇ ଆସିଲେ, ଦୋକାନରେ ଅଛି, ସପ୍ରେ ଅଛି। ତ ଚલો, ଯାହା ବି କାମ ଆସିବ କରିବା ଆଉ।
ସାର୍, ଆସନ୍ତୁ ଆସନ୍ତୁ।
ସବଲନ ସାର୍ ଆସିଲେ ଆଉ ଷ୍ଟିଫେନ୍ ସାର୍ଙ୍କର ମୃତଦେହକୁ ଆଉ ପୋତିବା କାର୍ଯ୍ୟକ୍ରମ ଆଜି ଥିଲା, ତ ସେଇ ଜାଗାକୁ ଯାଇକି ସେ ଆଟେଣ୍ଡ କରିକି ଆସିଲେ। ଆଉ ଚାଲ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ହେଲା ଷ୍ଟିଫେନ୍ ସାର୍ଙ୍କର ଆଉ ତାଙ୍କର କେମିତି କେଉଁ ପ୍ରକାର ପ୍ରୋଗ୍ରାମ, ଗୋଟେ ଯଜ୍ଞ ପ୍ରୋଗ୍ରାମ ଆଜି ଥିଲା, ତ କେମିତି କେଉଁ ପ୍ରକାର ହେଲା ଟିକେ ମାନେ କଥା ହେଉଛୁ। ତ ଯଦି ସମ୍ଭବ ହେଉଛି ତ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି, କାହିଁକିନା ସବୁ ସାର୍ ଯାଇଥିଲେ, କିଛିଟା ଭିଡ଼ିଓ କରିଥିବେ, ତ ସେ ଭିଡ଼ିଓ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ କ୍ଲିପ୍ ଦେଖେଇବାକୁ ମୁଁ ଚେଷ୍ଟା କରିବି। ତ ଆସନ୍ତୁ ଦେଖିବା। ସୋ ଗାଇଜ୍, ବର୍ତ୍ତମାନ ସ୍ତିପାନ ସାରଙ୍କର ମୃତଦେହକୁ ସମସ୍ତ ଲୋକମାନଙ୍କ ଦ୍ୱାରା ତାଙ୍କୁ ତାଙ୍କ ଜାଗାକୁ ନିଆଯାଉଛି, ଯେଉଁଠିକି ପୋତା ହେବ ସେଇ ଜାଗାକୁ। ତ ବହୁତ ଦୁଃଖର ବିଷୟ, କ'ଣ କରିବା। ଆଉ ତାଙ୍କ ଆତ୍ମା ଯେମିତିକି ଶାନ୍ତି ହେବ ଆଉ ପ୍ରକୃତ ପରମେଶ୍ୱରଙ୍କୁ ପାଇପାରିବେ, ସେଥି ନିମନ୍ତେ ହିଁ ପ୍ରାର୍ଥନା କରିବା କଥା।
हाँ भाई।
नमस्ते।
नमस्ते भाई।
कैसे हो? ठीक ठाक?
अच्छा हूँ, अच्छा हूँ।
ओके।
फोन पे करूँ?
फोन पे करोगे? 3 दिन से आपको ट्राई कर रहा हूँ, आप बिजी हो गए, उधर आते तो थोड़ा।
ତ ଗାଇଜ୍, ଆଜିର ବ୍ଲଗ୍ ଭିଡ଼ିଓ କେବଳ ଏତିକି। ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।